ମହାରାଜ, ଆପଣ ବାହାରି ଯାଉଛନ୍ତି କୁଆଡ଼େ?
ରତ୍ନାଙ୍ଗୀ ନାହାନ୍ତି ଯେତେବେଳେ କୋଠରୀ ରହିବାର ଅର୍ଥ କ'ଣ?
ସାନ ରାଣୀମା ଆପଣଙ୍କୁ ଅପେକ୍ଷା କରିବାକୁ କହିଛନ୍ତି।
ହୁଏତ ମୋତେ କିଏ ଅପେକ୍ଷା କରିପାରେ, କିନ୍ତୁ ଏ ରାଜା ଚନ୍ଦ୍ରାଦିତ୍ୟ କେବେ କାହାକୁ ଅପେକ୍ଷା କରିବା ତା ଇତିହାସରେ ନାହିଁ।
ଭୁଲ ହେଇଗଲା, କ'ଣ ଯେ କରିବି? ମହାରାଜ, ଶୁଣନ୍ତୁ ମହାରାଜ।
ପୁଣି କ'ଣ ହେଲା?
ସାନ ରାଣୀମା ଚନ୍ଦନ ପ୍ରଲେପ ଦେଇ ସ୍ନାନ କରୁଛନ୍ତି ତ, ସେଥିପାଇଁ ଟିକେ ଡେରି ହେଇଗଲା।
ଠିକ ଅଛି, ସେ ଆସନ୍ତୁ। ମୁଁ ମହାରାଣୀ ଇନ୍ଦୁମତୀଙ୍କ କୋଠରୀରେ ଅଛି।
ଭୁଲିଗଲି ମହାରାଜ, ଭୁଲିଗଲି। ନିଜେ ସାନ ରାଣୀମା ଆପଣଙ୍କ ପାଇଁ ଏ କେଶର ମିଶା କ୍ଷୀର ପଠେଇଛନ୍ତି।
ମୁଁ ବୁଝିପାରୁନି କ'ଣ ପାଇଁ ଇଏ ମୋତେ ଏତେ ବିରକ୍ତ କରୁଛି।
ଆପଣ ନ ପିଇଲେ ସାନ ରାଣୀମାଙ୍କର ମନ କଷ୍ଟ ହବ।
ଠିକ ଅଛି, ଦିଅ। ବାহ, ଖୁବ୍ ତୃପ୍ତି ଏ ପାନୀୟରେ। ରାଣୀ ମାକୁ ଧନ୍ୟବାଦ ଦେଇଦେବ।
ଆଜ୍ଞା ମହାରାଜ।
ତନ୍ଦ୍ରା, ତନ୍ଦ୍ରା, ମୋତେ କାହିଁ ସବୁକିଛି ଝାପ୍ସା ଝାପ୍ସା ଲାଗୁଛି। ଓହ ଓହ, ମୋ ମୁଣ୍ଡ, ମୋ ମୁଣ୍ଡଟା କାହିଁ କ'ଣ ହେଇଯାଉଛି। ତନ୍ଦ୍ରା, ତନ୍ଦ୍ରା, ତୁ ମୋତେ ଆଉ ବିଷ ଦେଇଦିଅନି ତ? ପାରିଷଦ, ପାରିଷଦ।
ତମ କ୍ଷୀରରେ ଯାହା ମିଶିଛି, ତମେ ଏବେ ଆରାମସେ ଶୋଇପଡ଼ିବ। ଓ, ବଞ୍ଚିଛ।
କ'ଣ ହେଲା ମହାରାଜଙ୍କର?
କିଛି ହେଇନି, ମହାରାଜାଙ୍କର ମୁଣ୍ଡ ବୁଲେଇ ଦେଲା। ତମେ ତାଙ୍କୁ ସାନ ରାଣୀମାଙ୍କ ଅନ୍ତପୁରକୁ ନେଇ ଚାଲ।
ଏ ଭଉଣୀ, ଆଉ କେତେ ବାଟ ଯେ? ଆଉ ମତେ ଭାରି ଡର ଲାଗୁଛି।
ପାଟି ବନ୍ଦ କରିକି ଆଗକୁ ଚାଲ।
ଓହୋ, ଶୁଣ ଭଉଣୀ, ମୋ ଗୋଡ଼ ହାତ ସବୁ ବିନ୍ଧିକି ଫାଟିଲାଣି, ମୋ ଦେଇ ଆଉ ହବନି। ରାଜପ୍ରସାଦ ଭିତରେ ରହି ରହିକି ମତେ ଆଲୁଅ ଛଡ଼ା ଅନ୍ଧାର ଆଉ ଜମା ଭଲ ଲାଗୁନି।
ବାଜେ କଥା ବନ୍ଦ କର। ତମେ ବୋଧେ ଭୁଲିଗଲଣି, ଆମେ ସବୁ ଅନ୍ଧାରୀ ରାଜ୍ୟର ଲୋକ। ଜୀବନ ସାରା ଆମେ ଆଲୋକ କ'ଣ ଜାଣିନଥିଲେ। ଏବେ ଆଲୋକକୁ ଆସିଲା ପରେ ଅନ୍ଧାରକୁ ଘୃଣା କରିବା ଆରମ୍ଭ କଲଣି।
ହଁ, କଥା କ'ଣ କି ଭଉଣୀ, ବୟସ ଯହୁଁ ଯହୁଁ ବଢୁଛି, ମୋ ଦୋଷ ପୁରା ତହୁଁ ତହୁଁ ବାହାରୁଛି।
ମାମୁଁ, ସମୟ ନଷ୍ଟ ନ କରିକି ଆଗକୁ ଚାଲ।
ବାଣିଜ୍ୟ, ତୁ ବି।
ମୁଁ ଯୋଉ ବାସ୍ନା ପାଉଛି, ତମେମାନେ ବି ସେ ବାସ୍ନା ପାଉଛ ନା?
ହଁ ଲୋ ଭଉଣୀ, ଇଏ ତ ମଣିଷ ରକ୍ତର ବାସ୍ନା। କି ବାସ୍ନା! ଏଇଠି ଭଉଣୀ, ସେ ରାଜପୁରୋହିତ ଭିତରେ ଥିବାଠୁ ଜମା ମଣିଷ ଖାଇନି ବା। ଆମେ ତିନି ଜଣ ଯାକ ଚାଲୁ ମିଶିକିରି ଗଣ୍ଡାଏ ଛଅଟା ମଣିଷ ଖାଇଦବା।
ମାମୁଁ, ଖାଇବା ବିନା ତମକୁ ଆଉ କିଛି ଜଣା ନାହିଁ।
ଏ ବାସ୍ନା ଜାଣିପାରୁଛ?
ମାତା, ଇଏ ସେଇ ମଣିଷ ରକ୍ତର ବାସ୍ନା।
କାଇଁ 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 ଦେଖି। ଆରେ ହଁ ତ।
ହେଇଗଲା, ଆମ ଜାଗା ହେଇଗଲା। ଏବେ ସେ ପକ୍ଷୀ ସାଙ୍ଗରେ ଦେଖାହବ।
ତମମାନେ ଏବେ ଯାଅ, ମହାରାଜାଙ୍କୁ ବିଶ୍ରାମ କରିବାକୁ ଦିଅ। ସାନ ରାଣୀ ମାଙ୍କ କଥା ମାନି ମୁଁ ତାଙ୍କର ସବୁ କାମ କଲି। ଏଣିକି ମତେ ରାଣୀ ଭଳି ଅଏସ କରିବା ଦରକାର। ସତରେ ତନ୍ଦ୍ରା, ତୋର ଯୋଉ ରୂପ, ତୁ ତ ଦାସୀ ହବାର ନଥିଲା, ରାଣୀ ହବାର ଥିଲା। ଯା, ରାଣୀ ନୁହଁ, ମହାରାଣୀ।
ଓହୋ, ଶତ୍ରୁମାନେ ତାହେଲେ ରାଜପ୍ରାସାଦ ଭିତରକୁ ବି ପଶି ଆସିଲେଣି, ଆଉ ସେମାନଙ୍କର ମଧ୍ୟସ୍ଥି ଆମ ଏଇ ତନ୍ଦ୍ରା ହିଁ କରୁଛି। ଏହାର ଅର୍ଥ ମହାରାଜଙ୍କ ପ୍ରତି ବିପଦ ମାଡ଼ି ଆସୁଛି। ମୋତେ ଏ ଖବର ସେନାପତିଙ୍କ ପାଖରେ ପହଞ୍ଚାଇବାକୁ ପଡ଼ିବ। ସୈନ୍ୟ ସାମନ୍ତଙ୍କୁ ଧରି ମହାରାଜ ଓ ରାଜ୍ୟକୁ ବଞ୍ଚାଇବାକୁ ପଡ଼ିବ।
ଏଇଟା କି ଫୁଲ? ଏ ଗଛ କି ଗଛ ମାତା?
ଏ ଗଛ ହିଁ ଆମର ପ୍ରାଣ ପ୍ରତିଷ୍ଠାତା। ଏଇ ଗଛ ହିଁ ଆମର ଅନ୍ଧାରୀ କୂଳର ଜନ୍ମଦାତା। ଆମ ପାଇଁ ଏ ବୃକ୍ଷ ହେଉଛନ୍ତି ଆଦି ଦେବତା। ଆଉ ବିଳମ୍ବ ନ କରି ଏଇଠି ପ୍ରଣାମ କର। ହେ ବୃକ୍ଷ ଦେବତା, ହେ ସଚରାଚର ଜଗତର କର୍ତ୍ତା, ଆମେ ସୃଷ୍ଟି ଭାବରେ ତମ ସ୍ରଷ୍ଟାପଣକୁ ସମ୍ମାନ ଦଉଛୁ, ତମ ପାଦ ତଳେ ପ୍ରଣତି ଢାଳୁଛୁ। ତମେ ହିଁ ଜଗତକୁ ସୃଷ୍ଟି କଲ, ଅନ୍ୟମାନଙ୍କୁ ଆଲୋକ ଦେଇ ଆମମାନଙ୍କୁ ଅନ୍ଧାରରେ ଭରିଦେଲ। ଏବେ ତମ ପାଖରେ ଆମ ଅନ୍ଧାରୀଗଡ଼ବାସୀଙ୍କର ବିନମ୍ର ନିବେଦନ, ଆମକୁ ଆମ ଯୁଦ୍ଧ ଜିତିବାକୁ ଦିଅ। ଆଲୋକର ରାଜ୍ୟ ସାଙ୍ଗରେ ଲଢ଼େଇ କରି ମୁଁ ମୋ ସ୍ୱାମୀଙ୍କୁ ହରେଇଛି। ସେ ରାଜା ଚନ୍ଦ୍ରାଦିତ୍ୟ ଆଉ ତାର ପତ୍ନୀଙ୍କର ଉପରେ ପ୍ରତିଶୋଧ ନେବାକୁ ଯାଇ ଆମେ ବାରମ୍ବାର ପରାଜିତ ହେଇଛୁ। ହେ ପ୍ରାଣ ପ୍ରତିଷ୍ଠାତା ବୃକ୍ଷ, ହେ ମହାପ୍ରକୃତି, ଆମ ଉପରେ କୃପା କର, ଯେମିତି ଆମେ ଆମ ଶତ୍ରୁର ପ୍ରତିଶୋଧ ନେଇପାରିବୁ। କୃପା କର ତରୁ, କୃପା କର। ମତେ, ମୋ ଝିଅ ରତ୍ନାଙ୍ଗୀ ଆଉ ମୋ ଭାଇ ଶ୍ୱେତକେତୁକୁ ଆଶୀର୍ବାଦ ପ୍ରଦାନ କର। ଏବେ ଆମକୁ ଅମୋଘ ବଚନ ଦିଅ ତରୁ, ଯେମିତି ଆମେ ପୁଣ୍ଡରା ରାଜ୍ୟ ଉପରେ ପ୍ରତିଶୋଧ ନେବା ପାଇଁ ସଫଳ ହବୁ। ପ୍ରତିଶ୍ରୁତି ଦିଅ ତରୁ, ପ୍ରତିଶ୍ରୁତି ଦିଅ।
ମୁଁ ତରୁ, ଆଦିମ ତରୁ। ଅହିଂସା ମୋର ଧର୍ମ। ହିଂସା ଓ ପ୍ରତିଶୋଧରେ ମୁଁ ବିଶ୍ୱାସ କରେ ନା। ମୁଁ ତମକୁ ପ୍ରତିଶୋଧ ନେବାରେ ସାହାଯ୍ୟ କରିପାରିବିନି, କିନ୍ତୁ ମନେ ରଖ, ତମ ପୂର୍ବପୁରୁଷମାନେ ମୋ ପାଖରେ ଯାହା ତମମାନଙ୍କ ପାଇଁ ଜିମା ରଖିଥିଲେ, ମୁଁ ତାକୁ ଆଜି ଚାହିଁବି ଜଗି ରହିଛି।
କିଏ ଅଛରେ? ଶୀଘ୍ର ଆସ। ସୈନିକ, ପ୍ରହରୀ, କୁଆଡ଼େ ଗଲ ସବୁ? ଶୀଘ୍ର ଆସ। ଆରେ, ତମେ ଏଠି ଛିଡ଼ା ହେଇଛ କଣ? ସାନ ରାଣୀମାଙ୍କ କୋଠରୀକୁ ଯାଅ, ସେଠି ମହାରାଜଙ୍କୁ ମାରିବା ପାଇଁ ଷଡ଼ଯନ୍ତ୍ର ଚାଲିଛି। ସୈନିକ, ଆରେ ତମେ ଏଠି ଛିଡ଼ା ହେଇ ଦେଖୁଛ କଣ? ମହାରାଜ ବିପଦରେ। ସୈନିକ, କଣ ହେଇଛି ତମମାନଙ୍କର? ମୋ କଥା କଣ ତମମାନଙ୍କୁ ଶୁଭୁନି? ଓହ, ସେନାପତି, ସେନାପତି, ପାଟ ପରିଷଦ, କୁଆଡ଼େ ଗଲ ସବୁ? ମହାରାଜ ବିପଦରେ।
ତମେ ଯେତେ ଚିତ୍କାର କଲେ ବି ତମ ଡାକ ତମ ଛଡ଼ା ଆଉ କାହାକୁ ଶୁଭିବନି ମହାମନ୍ତ୍ରୀ।
ତନ୍ଦ୍ରା, ମହାରାଣୀଙ୍କର ବିଶ୍ୱସ୍ତ ଦାସୀ ହେଇ ମହାରାଜାଙ୍କ ସହିତ ବିଶ୍ୱାସଘାତକତା କରୁଛୁ, ଶତ୍ରୁ ସହିତ ହାତ ମିଳେଇ ରାଜନଗରର କ୍ଷତି କରିବାକୁ ଚାହୁଁଛୁ।
ଆଉ କ'ଣ କରିଥାନ୍ତି କୁହ? ଦାସୀ ଝିଅ କ'ଣ ସାରା ଜୀବନ ଦାସୀ ହେଇ ରହିବ? ଦିନେ ନା ଦିନେ ତ ସେ ରାଣୀ ନିଶ୍ଚୟ ହବ ନା। ଦେଖ, ମୁଁ ରାଣୀଟେ ପରି ଦିଶୁନି?
ଲୋଭ ମଣିଷକୁ ମାରିଦିଏ ଚନ୍ଦ୍ରା। ଲୋଭ ମଣିଷକୁ ପାପର କିଆରି ଆଡ଼କୁ ଟାଣି ନିଏ। କିଆରି ସେ ପାଖରେ ମୃତ୍ୟୁର ଉପତ୍ୟକା। ମରିଯିବୁ, ମରିଯିବୁ ତୁ।
ଦାସୀ ହେଇ ବଞ୍ଚିବା ଅପେକ୍ଷା ରାଣୀ ହେଇ ମରିବା ଭଲ। ସେଇଥିପାଇଁ ତ ମୁଁ ମହାରାଜାଙ୍କ ସହିତ ବିଶ୍ୱାସଘାତକତା କରିଥିଲି। ବେଶୀ ନୁହଁ ମ, ଟିକେ।
ଆରେ କିଏ କୋଉଠି ଅଛ? ବାନ୍ଧି ନିଅ ଏ ଦାସୀଟାକୁ, ମୃତ୍ୟୁଦଣ୍ଡ ଦେଇଦିଅ ଏଇଟାକୁ।
ଆଲୋ ଏ ଭଉଣୀ, ଏଇଟା ଅଣ୍ଡା ନା ପାହାଡ଼? ଏଇଟା ତ କୋଉ କୁକୁଡ଼ା କି ବତକର ଅଣ୍ଡା ନୁହଁ, ଓ ପାହାଡ଼ର ଅଣ୍ଡା ହେଇଥିବ।
ପାଟି ଚୁପ୍ କର। ଏ ଅଣ୍ଡାକୁ ଏଠୁ ଉଠେଇବାକୁ ପଡ଼ିବ। ଚାଲ ରତ୍ନାଙ୍ଗୀ।
ଇଲୋ ମାଲୋ, ଏଇଟା କେଡ଼େ ଓଜନ! ମୋ ଛାତିଟା ପୁରା ଆଖି ପତା ଭଳିଆ ଧଡ଼ଧଡ଼ ଯାଉଛି ଲୋ।
ହେ ବୃକ୍ଷ, ଆମେ ତମର ଏ ଉପକାରରେ କୃତଜ୍ଞ। ଏଥିରେ ଆମର କ'ଣ ଉପକାର ହେବ ଆମେ ଜାଣିନୁ, କିନ୍ତୁ କିଛି ନା କିଛି ଏଥିରେ ଆମର ସ୍ୱାର୍ଥ ନିଶ୍ଚୟ ଥିବ।
ମାତା, ମତେ ଭାରି ଭୟ ଲାଗୁଛି ମାତା।
ଦେଖିଲୁ, ତାକୁ ବି ଭୟ ଲାଗିଲାଣି। ଏ ଭଉଣୀ, ଦେଖ ଦେଖ, ମାଟି କେମିତି ଫାଟି ଯାଉଛି ଦେଖ। ମତେ ଭାରି ଡର ଲାଗିଲାଣି।
କିନ୍ତୁ ଏ ଅଣ୍ଡାକୁ ତ ଏଠୁ ନେବାକୁ ପଡ଼ିବ ନା।
ମାତା, ଏତେ ବଡ଼ ଅଣ୍ଡାକୁ ଆମେ ନବା କେମିତି?
ନବା କେମିତି?
ୟାର ଏକମାତ୍ର ବାଟ, ଉଡ଼ାଣ ପ୍ରକ୍ରିୟାରେ ଆମକୁ ଉଡ଼ି ଯିବାକୁ ହବ। ଓମ୍ ହିଂ କ୍ଲିଂ